ନ୍ୟାୟପାଇଁ ରାତିସାରା ଥାନା ଆଗରେ ବସିଲେ ମହିଳା। ଯୌତୁକ ନିର୍ଯାତନା ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ଶାଶୁଘର ଲୋକେ।
ସାର୍, ମୁଁ ଏଫଆଇଆର୍ ଦେଇଥିଲି, ତାର ଠିକ୍ ପଦକ୍ଷେପ ନ ନେବା ଯୋଗୁଁ ଆମେ ଏଇଠି ଅଛୁ ସାର୍ ଥାନାରେ।
କ'ଣ ଏଫଆଇଆର୍ ଦେଇଥିଲେ?
ସାର୍, ମୋ ଦିଅର ନଣନ୍ଦ ମୋତେ ପଏଜନ୍ ଦେଇକି ମାରିବାକୁ ଚେଷ୍ଟା କରିଥିଲେ, ଆଉ ଡାଉରି ପାଇଁ ବୋଲିକି ମୋତେ ସବୁବେଳେ ନିର୍ଯାତନା ଦେଇ ଆସୁଛନ୍ତି ସାର୍। ସେଥିପାଇଁ ମୁଁ ଏଇଠି ଏଫଆଇଆର୍ ଦେଇଥିଲି।
ଆଚ୍ଛା, ଆପଣ କେଉଁଠି ବାହା ହେଇଥିଲେ?
ଗାମୁଣ୍ଡି, ଭଞ୍ଜନଗର।
କ'ଣ ହେଲା ଏଫଆଇଆର୍ ଦେବାରୁ କ'ଣ ହେଇଛି?
ସାର୍, ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି ସାର୍। ପୋଲିସ ଷ୍ଟେସନ।
ଆଚ୍ଛା, ଏଫଆଇଆର୍ରେ ଆପଣ କ'ଣ ଅଭିଯୋଗ କ'ଣ ଆଣିଛନ୍ତି?
ସାର୍, ସେଇଠି ମୋ ନଣନ୍ଦ, ଦିଅର, ନଣନ୍ଦଙ୍କର ହଜବେଣ୍ଡ ସମସ୍ତେ ସାର୍ ମୋତେ ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଗତ 6 ବର୍ଷ ହେଲା ଦେଇ ଆସୁଛନ୍ତି ସାର୍। ତୁ ଡାଉରି ଆଣୁନୁ, ତୁ ଛୋଟ ଘରର ଝିଅ, ତୋର ଔକାତ କେତିକି, ଏ ପ୍ରକାର ୱାର୍ଡ଼ ଏବ୍ୟୁଜ୍ ଲାଙ୍ଗୁଏଜରେ ବହୁତ କିଛି କହିଛନ୍ତି ସାର୍।
ଆଚ୍ଛା, ପୋଲିସଠୁ କ'ଣ ଆଶା ରଖିଥିଲେ ଆଉ କ'ଣ ହେଇଛି ଏବେ?
ମୁଁ ପୋଲିସଠୁ ଏଇଆ ଆଶା ରଖିଥିଲି ଯେ ତାଙ୍କେ ଦୋଷୀକୁ ଡକେଇ ମୋ ସାମ୍ନାରେ ବସି କିଛି ହେଲେ ପଦକ୍ଷେପ ନିଅନ୍ତୁ ବୋଲି।
କ'ଣ ହେଇଛି? ପୋଲିସ ଆପଣଙ୍କୁ କେତେ ନ୍ୟାୟ ଦେଇଛି?
କିଛି ହେଲେ ତାଙ୍କେ ଷ୍ଟେପ୍ ନେଇନାହାନ୍ତି ସାର୍। କାଲି ଆମେ ଯେତେବେଳେ ଏଫଆଇଆର୍ ରେଜିଷ୍ଟର କରିବାକୁ ଆସିଲୁ, 10:30ରୁ ରାତି 9ଟା ହେଇଗଲାଣି, କିଛି ହେଲେ ଷ୍ଟେପ୍ ନେଲେନି। ସେତେବେଳେ ଆମେ ଯେତେବେଳେ କହିଲୁ ଆମେ ଭାଇରାଲ୍ କରିକି ଭିଡ଼ିଓ ଛାଡ଼ିବୁ, ସେଇଠୁ ପୋଲିସ ଟିକେ ଇଏ କଲେ ଯେ ହଁ, ଆପଣଙ୍କର ଏଫଆଇଆର୍ ହେଇଗଲାଣି, ଏବେ ନେଇଯାଆନ୍ତୁ ବୋଲି କହିଲେ।
ଆଚ୍ଛା, ଦୀର୍ଘ 6 ବର୍ଷ ହେଲା ଆପଣ ନିର୍ଯାତନା ଦେଉଛନ୍ତି, ଆପଣଙ୍କର ସ୍ୱାମୀ ଏ ବିଷୟରେ ଅବଗତ ଅଛନ୍ତି ନା ନାହିଁ ଏବଂ କ'ଣ ପଦକ୍ଷେପ ନେଇଛନ୍ତି ଆପଣଙ୍କ ସ୍ୱାମୀ?
ସ୍ୱାମୀ ମୋର ସପୋର୍ଟରେ ନାହାନ୍ତି ସାର୍। ତାଙ୍କେ ମଧ୍ୟସ୍ଥି ରହିଯାଉଛନ୍ତି, ନା ମା ଭଉଣୀର ସପୋର୍ଟରେ ରହୁଛନ୍ତି ନା ମୋ ସପୋର୍ଟରେ ରହୁଛନ୍ତି ସାର୍।
ଆଚ୍ଛା, ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ତ ନିର୍ଯାତନା ହିସାବରେ ଆପଣ ସ୍ୱାମୀଙ୍କ ନାଁରେ ବି ଆଣିପାରିଥାନ୍ତେ।
ସାର୍, ସେଇଟା ଆଣିପାରିଥାନ୍ତି, ବଟ୍ ମୋତେ ଯେଉଁ ସେଦିନ ବିଷ ଦେଇକିରି ମାରିବାକୁ ଚେଷ୍ଟା କଲେ, ସେଦିନ ରାତିରେ ମୋ ସ୍ୱାମୀ ହିଁ ମୋ ପାଖରେ ଥିଲେ ଆଉ ତାଙ୍କ ପାଇଁ ହିଁ ଆଜି ମୁଁ ଏଇଠି ଠିଆ ହେଇଛି ସାର୍। ନହେଲେ ଆଜି ମୁଁ ଏଇଠି ଠିଆ ହେଇନଥାନ୍ତି।
ଆଚ୍ଛା, ଆପଣ ପୋଲିସ ଠାରୁ କ'ଣ ନ୍ୟାୟ ଆଶା କରୁଛନ୍ତି?
ଦୋଷୀକୁ ଡକାଯାଉ ସାର୍, ମୋ ସାମ୍ନାରେ ବସା ହେଇକି ପଚରାଯାଉ ମୋ ସହିତ କାହିଁକି ଏସବୁ ହେଉଛି, କାହିଁକି ଏସବୁ ଟର୍ଚର୍ କରୁଛନ୍ତି ସାର୍ ମୋତେ।
ଆଚ୍ଛା, ଦୀର୍ଘ ସମୟ ହେଲାଣି ପୋଲିସ ଆପଣଙ୍କର ସମସ୍ୟା ବୁଝୁନି ବୋଲି ଆପଣ ଅଭିଯୋଗ କରୁଛନ୍ତି।
ହଁ ସାର୍।
ତ ତାପରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରିଛନ୍ତି?
ସାର୍, ଏବେ ସାର୍ ସେପ୍ଟେମ୍ବର 7ରେ ସାର୍ ଆମେ ସେ ଘରକୁ ଗଲୁ, ତାଙ୍କେ ଖାଲି ଫାର୍ଷ୍ଟ ରୁମ୍ଟା ଇଏ କରିକି ସବୁ ରୁମ୍ ଲକ୍ କରିଦେଇଛନ୍ତି ସାର୍। ଛୁଆମାନଙ୍କ ପାଇଁ ଗରମ କରିବାକୁ ପାଣି ହେଲେ ସୁବିଧା ନାହିଁ ସାର୍।
କେତେ ଜଣ ଛୁଆ ଅଛନ୍ତି ଆପଣ?
2ଟା ଛୁଆ ସାର୍। ତାକୁ ଧରିକି ମୋର ଇଏଟା ମୋତେ ମିଳୁ ସାର୍, ମୁଁ ନ୍ୟାୟ ଚାହୁଁଛି ସାର୍। ସେମାନଙ୍କୁ ଡକାଯାଉ ପୋଲିସ ଷ୍ଟେସନକୁ, ସେତିକି ଏକା ଚାହୁଁଛି ସାର୍। ବଟ୍ ପୋଲିସ କିଛି ହେଲେ ପଦକ୍ଷେପ ନେଉନି ସାର୍। ତାଙ୍କୁ କ'ଣ ପ୍ରେସର ପଡ଼ୁଛି ମୁଁ ବି ଜାଣିପାରୁନି ସାର୍।
ଗତ ମାସ ଅଗଷ୍ଟ 29 ତାରିଖରେ ସୁଭଦ୍ରା ଚାହା କରୁଥିବା ସମୟରେ ଚାରେ ବିଷ ମିଶାଇ ଦେଇଥିଲେ ଦିଅର ଓ ନଣନ୍ଦ, ଯାହାଫଳରେ ଚା ପିଇ ଅଚେତ ହୋଇଯାଇଥିଲେ ସୁଭଦ୍ରା। ଖବର ପାଇ ସ୍ଥାନୀୟ ଲୋକେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସେଠାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଓ ସେଠାରେ ସେ ସୁସ୍ଥ ହୋଇ ବାପଘରକୁ ଫେରିଥିଲେ। ଏନେଇ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ ପୀଡ଼ିତା ମହିଳା। କିନ୍ତୁ ଥାନା ଅଧିକାରୀ କୌଣସି ପଦକ୍ଷେପ ନ ନେଇଥିବାରୁ ଅଭିଯୋଗ କରିଛନ୍ତି ପୀଡ଼ିତା। ପରେ ସ୍ୱାମୀ ଡାକିବାରୁ ଦୁଇ ପୁଅଙ୍କୁ ଧରି 2 ଦିନ ପୂର୍ବରୁ ଶାଶୁଘରକୁ ଆସିଥିଲେ ସୁଭଦ୍ରା। ହେଲେ ଶାଶୁଘର ଲୋକେ ଘରକୁ ପୁରାଇ ଦେଇନଥିଲେ।
ଦେଖନ୍ତୁ, ଏଇଟା ତ ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳିଆ ଜିନିଷଟା। ଆମେ ତ ଆଜି ଗୋଟେ ଜାଣିଲେ ଯେ ଗୋଟେ ମହିଳା ପ୍ରଥମ ଥର ଆମେ ଦେଖିଲେ ଯେ ଏଭଳିଆ ଅବସ୍ଥା ଅଛି। ଏମିତି ବହୁତ ସାରା କେସ୍ ଅଛି ଯେଉଁଟାକି ଆମେ ଦେଖିପାରୁନେ କି ହାଇଲାଇଟ୍ କରିପାରୁନେ। କଥା ହେଉଛି, ଜଣେ ମହିଳା ଆଜି ଥାନା ପିଣ୍ଡାରେ ବସିଛି। ନବୀନ ବାବୁ ତ ସବୁବେଳେ କହୁଛନ୍ତି ମାଆକୁ ସମ୍ମାନ, ଏଇଟା ହିଁ ଆପଣ ମାଆକୁ ସମ୍ମାନ ଦେଖୁଥିବେ। ଜଣେ ବସିଛି ପିଣ୍ଡାରେ ରାତି, ତାର ଛୁଆକୁ ଧରିକି, ବୁଢ଼ୀ ମାଆଟାକୁ ଧରିକି ବସିଛି। ଆଇଆଇସି ଆଉ SDPO AC ରୁମ୍ରେ, ଏସି ଘରେ ବସିକି ଆରାମସେ ମଜାରେ ଅଛନ୍ତି। ସେଇଟା ଆପଣ ଭାବନ୍ତୁ, ନବୀନ ବାବୁ ଯେଉଁ କହୁଛନ୍ତି ମାଆକୁ ସମ୍ମାନ, ଏଇଟା କେଉଁ ଭଳିଆ ସମ୍ମାନ ଦିଆହେଉଛି? ଯଦି ବୋଧହୁଏ ଯଦି ଆଜି ମଦ ମାଫିଆଟା ରାତି 11ଟାରେ ଆସିଥାନ୍ତା କି ବାଲି ମାଫିଆଟା ଆସିଥାନ୍ତା, ସେ ଅଫିସଟା ଖୋଲିକି ତା ସାଙ୍ଗରେ ଆଉ ଘଣ୍ଟାଟେ ବସିଥାନ୍ତେ, ତା ଦୁଃଖ ଶୁଣିଥାନ୍ତେ, ତାର କ'ଣ ଅସୁବିଧା ବିଚାର କରିଥାନ୍ତେ। କିନ୍ତୁ ତା ପାଖରେ ପଇସା ନାହିଁ। ଯାହା ପାଖରେ ପଇସା ନାହିଁ ତା ଦୁଃଖ କିଏ ଶୁଣିବ? ଏ ସରକାରରେ ଯେଉଁଠି ପଇସା ତା ଦୁଃଖ ସିଏ ଶୁଣିବ। ଏଇଟା ବିନା ପଇସାରେ କିଛି କାମ ହୁଏନି। ଆଜି ସୂଚେଇ ଦେଲା ଭଞ୍ଜନଗର ପୋଲିସ ସମ୍ପୂର୍ଣ୍ଣ। ଯଦି ଆପଣ କହିବେ ଏଇଟା ଖାଲି ବିଜେଡ଼ି ବାଲାର କଥା ଶୁଣିବ, ବିଜେଡ଼ି ଅଫିସ୍ ହେଇଯାଇଛି। ଆଜି ସେ ଝିଅଟାକୁ କେଉଁ ପ୍ରେସରରେ ମନ୍ତ୍ରୀ ତାକୁ କ'ଣ କରିଛନ୍ତି ଯେ ସେ ଯାହା ନାଁରେ ସେ ଦେଇଛନ୍ତି ଏଫଆଇଆର୍, ସେ କାହିଁକି ଆରେଷ୍ଟ ହେଉନି, ସେ କାହିଁକି ଆସୁନି? ସେ ତ ଚାହୁଁନି ଯେ ଆଜି ତାକୁ ଆଜି ଫରୱାର୍ଡ଼ କରାଯାଉ, ସେ ଚାହୁଁଛି ତାକୁ ଆଣିକି ମୋ ସାଙ୍ଗରେ ସାମ୍ନାସାମ୍ନି କରାଯାଉ। ସେ ଜିନିଷଟା ମାନେ କାହିଁକି କରିପାରୁନାହାନ୍ତି? କିଏ ସେ ପ୍ରେସର ଦେଉଛି, ସେ ଖୁଲାସା କରନ୍ତୁ।
ରାତି ତମାମ ବାହାରେ ରହିବା ପରେ ସକାଳୁ ଭଞ୍ଜନଗର ଥାନାରେ ଶାଶୁ ଓ ନଣନ୍ଦଙ୍କ ନାମରେ ଏତଲା ଦେଇଥିଲେ ସୁଭଦ୍ରା। ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା କାରଣରୁ ଦୁଇ ପିଲା ସମେତ ବାପା ମାଙ୍କୁ ନେଇ ଥାନା ଆଗରେ ରାତିସାରା ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଅନ୍ୟପଟେ ପୋଲିସ କହୁଛି, ଏତଲା ଦେଇଥିବା ମହିଳା ଜଣକ ତଦନ୍ତରେ ସହଯୋଗ କରିପାରୁନାହିଁ।
ସାର୍, ଝିଅକୁ ମର୍ଡ଼ର କେସ୍ରେ ଅଭିଯୋଗ କରିବା ଲାଗି ଥାନାକୁ ଆସିଥିଲି ସାର୍।
କ'ଣ ହେଇଛି? ଝିଅ କୋଉଠି ବାହା ହେଇଥିଲେ, କ'ଣ ହେଇଛି, କିଏ କିଏ?
ଭଞ୍ଜନଗର ଗାମୁଣ୍ଡିରେ ସାର୍, ସୂର୍ଯ୍ୟମଣି ପ୍ରଧାନ, ତାଙ୍କ ପୁଅ, କନିଷ୍ଠ ପୁଅ ସଚିଦାନନ୍ଦ ପ୍ରଧାନ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କୁ ମୋ ଝିଅକୁ ବିବାହ କରିଥିଲି ସାର୍।
ଆଚ୍ଛା, କ'ଣ ହେଇଛି ଅସୁବିଧା? କିଏ ତାଙ୍କୁ ଅସୁବିଧା କରିଛନ୍ତି?
ସାର୍, ତା ଶାଶୁ ନଣନ୍ଦ ସାର୍ ଗତ 6 ବର୍ଷ ଧରିକିରି ବହୁତ ଟର୍ଚର୍ କରି ଆସିଛନ୍ତି। ନଣନ୍ଦ ଆଉ ନଣନ୍ଦର ବର ଆଉ ତାର ନଣନ୍ଦ ଦିଅର, ଏଇ ତିନି ଚାରି ଜଣ ସାର୍ ଏଇ କେସ୍ରେ ଇଏ ଅଛନ୍ତି, ଇନଭଲଭ ଅଛନ୍ତି।
ଆଉ କ'ଣ ସେମାନଙ୍କୁ ଅସୁବିଧା କରୁଛନ୍ତି?
ସାର୍, ସବୁବେଳେ ଖାଲି ତୁ ଛୋଟ ଘର ଝିଅ, ତୁ ଅମକ ସମକ ବେଲେ ଖରାପ ଲାଙ୍ଗୁଏଜ ୱାର୍ଡ଼ କରିଛନ୍ତି, ୟୁଜ୍ କରିଛନ୍ତି ସାର୍। ଆଉ ଝିଅକୁ ସବୁବେଳେ ସବୁ ଜିନିଷରେ ନେଇକି ସାର୍, ଖାଇବା ମ୍ୟାଟରରୁ ନେଇକିରି ପିଇବାରୁ ଶୋଇବାରୁ ସବୁ ବିଷୟରେ ତାକୁ ଟର୍ଚର୍ କରିଛନ୍ତି।
ତାହେଲେ ଥାନାକୁ କାହିଁକି ଆସିଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ଲାଷ୍ଟ ସାର୍ ଗୋଟେ ସାର୍ ଝିଅକୁ ମର୍ଡ଼ର ପଏଜନ୍ ଦେଇ ଦେଇଥିଲେ ସାର୍।
ଆଚ୍ଛା, ଏ ସମ୍ପର୍କରେ ପୋଲିସ କ'ଣ କହୁଛି?
ପୋଲିସ ତ ଏବେ ପର୍ଯ୍ୟନ୍ତ ସାର୍ କିଛି ପଦକ୍ଷେପ ନେଇପାରିନାହାନ୍ତି। ଆମେ ତ ଏଫଆଇଆର୍ ଦେଇଛୁ ସାର୍। ଏଫଆଇଆର୍ ଦେଲାକୁ ପୋଲିସ ରିସିଭ୍ ନ କରିକି ଯେତେବେଳେ ଆମେ ରିଜିଟ୍ ହେଇକିରି ସାର୍ ବାହାରକୁ ଆସିଲୁ, ସେତେବେଳେ ପୋଲିସ କହୁଛନ୍ତି ଯେ ତୁମ କେସ୍ ଇଏ ହେଇଛି ଆଉ ତୁମେ ଏଫଆଇଆର୍ କାଗଜ ଧରିକି ଯାଅ।